ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି। ଆଲୋକ, ଆସନ୍ତାକାଲିଠାରୁ ଘରୋଇ ବସ୍ ଗୁଡ଼ିକ ଚଳାଚଳ କରିବ ନାହିଁ। ପାର୍ବଣର ସମୟ, ଛୁଟିରେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ସମସ୍ତେ ପ୍ଲାନ୍ କରିଥିବେ। ତ ଯାତ୍ରୀ କେତେ ହୀନସ୍ତା ହେବେ, କେତେ ହଇରାଣ ହେବେ, ଆଉ ପ୍ରକୃତରେ ଯାତ୍ରୀଙ୍କ ମହଲରେ ୟାକୁ ନେଇ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଉଛି କି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଯେଉଁଭଳି ଭାବେ ରାଜ୍ୟ ବସ୍ ମାଲିକ ସଂଘ ଆସନ୍ତାକାଲିଠାରୁ ବନ୍ଦ ଡାକରା ଦେଇଛନ୍ତି, ସେପଟେ ଯଦି ଆମେ ବ୍ରହ୍ମପୁର କଥା କହିବା, ଯଦି ବ୍ରହ୍ମପୁର ଆଞ୍ଚଳିକ ବସ୍ ମାଲିକ ସଂଘ ଯେଉଁ ରହିଛନ୍ତି ସେମାନଙ୍କ ସହିତ ଆରି ପୂର୍ବରୁ ମଧ୍ୟ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲୁ। ସେମାନେ କହିଛନ୍ତି ଆଜି ସନ୍ଧ୍ୟା 5ଟା ସମୟରେ ଏକ ବୈଠକ ରହିଛି, ଯାହାକି ନିଷ୍ପତ୍ତି ନିଆଯିବ। ଦେଖନ୍ତୁ, ଯଦି ରାଜ୍ୟ ବସ୍ ମାଲିକ ସଂଘ ବସ୍ ବନ୍ଦ କରିଛନ୍ତି ତେବେ ବିଭିନ୍ନ ସ୍ଥାନକୁ ବସ୍ ଯିବା ଆସିବା ବନ୍ଦ ରହିବ। କିନ୍ତୁ ଆଞ୍ଚଳିକ ଯଦି ଆମ ବ୍ରହ୍ମପୁର ମାଲିକ ସଂଘମାନେ ରହିଛନ୍ତି ସେମାନେ ଯାହା କହୁଛନ୍ତି 5ଟା ସୁଦ୍ଧା ଜଣାପଡ଼ିବ। ଦେଖନ୍ତୁ ସାର୍, ଆପଣଙ୍କର ନିଷ୍ପତ୍ତି ହେଲାଣି କି ସାର୍ ଆସନ୍ତାକାଲିଠାରୁ ବନ୍ଦ ହେବ ନା କ'ଣ ରହିବ ଆପଣଙ୍କର?
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍ପତ୍ତିରେ ଅଛି କାଲିଠୁ ବସ୍ ବନ୍ଦ ହେବ ବୋଲି। କିନ୍ତୁ ଆମର ସନ୍ଧ୍ୟା 5ଟା ବେଳୁ ଆମର ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ମିଟିଂ କରିଛନ୍ତି, ଯେଉଁଟାକି ଏଇଥିରେ ଚାଲିପାରିବ କି ନ ଚାଲିପାରିବ। କିନ୍ତୁ ଆମ ସରକାର ଯେଉଁ ଆମ କଥାକୁ ଯଦି ମାନିବେ ତାହେଲେ ନିଶ୍ଚୟ ଭାବରେ ଗାଡ଼ି ଚାଲିବ।
ଦେଖନ୍ତୁ ସାର୍, ଯେଉଁଭଳି ଭାବେ 5ଟା ବେଳେ ଜଣାପଡ଼ିବ, 5ଟା ସୁଦ୍ଧା ଜଣାପଡ଼ିବ ଆପଣଙ୍କର ଆସନ୍ତାକାଲିଠାରୁ ଗଡ଼ିବ କି ନାହିଁ ନା କ'ଣ?
ସାର୍, ସନ୍ଧ୍ୟା 5ଟା ବେଳୁ ଆମର ଜେନେରାଲ ବଡି ମିଟିଂଟା ଅଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ସିଏ ଯାହା ଡିକ୍ଲାରେସନ୍ କରିବେ ଆମେ ବ୍ରହ୍ମପୁର ସେ ଅନୁସାରେ ଆମେ ଗାଡ଼ି ଚଲାବୁ।
ସାର୍ ଦେଖନ୍ତୁ, ଯଦି ଆମେ କହିବା ଗଞ୍ଜାମ ଜିଲ୍ଲା କଥା କହିବା, ବ୍ରହ୍ମପୁର ସହର କଥା ଯଦି କହିବା, ଏଠୁ କେଉଁ ଅଞ୍ଚଳକୁ କେତୋଟି ପ୍ରାୟ ବସ୍ ଯାଏ ଯିବା ଆସିବା କରେ?
ସାର୍, ଆମର ଏ ଗଞ୍ଜାମ ଇଏକୁ ଦେଖିବେ ଆପଣ, ଅପ୍ ଟୁ ଏଇଠୁ ଭୁବନେଶ୍ୱର, କଟକ ସବୁ ଯିବ। ଏଠୁ ଆଜ୍ଞା ଫୁଲବାଣୀ ଧରିକି ଚାରିଆଡ଼େ ଯିବ। ଆଉ ଗୋଟେ ଜୟପୁର, କୋରାପୁଟ ମଧ୍ୟ ଯାଉଛି। ଏବେ ମାଲକାନଗିରି ସବୁ ଚାରିଆଡ଼େ ଚାଲୁଛି। ବହୁତ ଗୋଟେ ଏଇ ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଏତେ ପେଣ୍ଠସ୍ଥଳୀ ବହୁତ। ବର୍ତ୍ତମାନ ଦେଖୁଛନ୍ତି ଏଇ ଷ୍ଟ୍ରାଇକ୍ ପ୍ରଭାବରେ ବହୁତ ଲୋକ ବସଷ୍ଟାଣ୍ଡକୁ ପଳେଇ ଆସିଲେନି, ନିଜ ନିଜ ଗାଁକୁ କେମିତି କ'ଣ କରିବୁ। ବର୍ତ୍ତମାନ ଦେଖୁଛନ୍ତି ଚାରିଆଡ଼େ ଏତେ ସ୍ପିଡ଼ ଅଛି। ସେ ଯୋଗୁଁ
ଦେଖନ୍ତୁ, କେତେ ବସ୍ ଯାଉଥିବ ବ୍ରହ୍ମପୁର ସହରରୁ ବିଭିନ୍ନ?
ସାର୍, ଆମ ବ୍ରହ୍ମପୁର ସହରର ମିନିମମ୍ ସାର୍ 380 ଗାଡ଼ି ଅପ୍ ଟୁ 450 ଖଣ୍ଡେ ଯାଉଛି।
ତା ସହିତ ଅନ୍ୟ ୟୁନିୟନର ମଧ୍ୟ ଗାଡ଼ି ଏଠାକୁ?
ଆମର ତ ଯୋଡ଼େ ୟୁନିୟନ ଅଛି, ଗୋଟେ ଏକ୍ସପ୍ରେସ୍ ୟୁନିୟନ ଅଛି, ଏଇଟା ଲୋକାଲ ୟୁନିୟନ। ଆମ ଲୋକାଲ ୟୁନିୟନ କଥା କହୁଛୁ, ଲୋକାଲ ୟୁନିୟନରେ 350 ଖଣ୍ଡ ଅଛି।
ଯଦି ଏକ୍ସପ୍ରେସ୍ କଥା କହିବା କେତେ?
ଏକ୍ସପ୍ରେସ୍ ସାର୍ ଅଛି 60-70 ବସ୍ ଅଛି।
ସାର୍ ଦେଖନ୍ତୁ, ଗୋଟିଏ କଥା, ପାର୍ବଣ ସମୟ, ଅନ୍ୟପଟେ ଅନେକ ଲୋକ ଆସନ୍ତାକାଲିଠାରୁ ଯେଉଁ ଛୁଟି ରହୁଛି ଗାଁକୁ ଯିବା ଆସିବା କରିବେ, ଆ ଦ୍ୱାରା ଲୋକଙ୍କର ଅସୁବିଧା ହେବନି କି ସାର୍?
ନିଶ୍ଚୟ ଅସୁବିଧା ହେବ ଆଜ୍ଞା। ପର୍ବଣୀ ସମୟରେ ଯିଏ ଯାହାର ଘରକୁ ପଦାରୁ ଆସିକିରି ଯିଏ ଯାହା ଘର ଅଭିମୁଖେ ଯାଉଛନ୍ତି, ଯଦି ଗାଡ଼ି ଘୋଡ଼ା ଷ୍ଟ୍ରାଇକ୍ ହେବ ପୁରା ପ୍ରଭାବ ପଡ଼ିବ।
ସାର୍ କ'ଣ କହିବେ, ଯେଉଁଭଳି ଭାବେ ଯଦି ଆମେ କହିବା, ଦେଖନ୍ତୁ, ବିଶେଷ କରି ଯଦି ଆମେ ଏଇ ଦିଗପହଣ୍ଡି, ତପ୍ତପାଣି, ମୋହନା ଏଇସବୁ ଯିବାକୁ ଟ୍ରେନ୍ର ମଧ୍ୟ ସୁବିଧା ନାହିଁ, କ'ଣ ଭାବୁଛନ୍ତି ଯେଉଁ 5ଟାରେ ସରକାର ଆପଣଙ୍କ ସହିତ ଯେଉଁ ଆଲୋଚନା ରହିଛି କିଛି ସମାଧାନର ବାଟ ବାହାରିବ ନା କ'ଣ?
ଆମେ ବାହାରିବ ବୋଲି ଆଶା ରଖିଛୁ।
କ'ଣ କହିବେ ସାର୍? ଦେଖନ୍ତୁ, ଆ ଦ୍ୱାରା ଆପଣଙ୍କର ବିଜନେସ୍ ମଧ୍ୟ ବହୁତ ଲସ୍ ହେବ, କ'ଣ କହିବେ?
ନା, ବିଜନେସ୍ ତ ପ୍ରଭାବ ପଡ଼ିବ। ସରକାରଙ୍କର ଯେଉଁ ନିଷ୍ପତ୍ତିରେ ସେଇଟା ଆମ ଠିକ୍ ନାହିଁ, ତାକୁ ଦେଖିକିରି ଆମେ ଗୋଟେ କ'ଣ ଡିସିସନ୍ ନେବୁ ଆଉ ନିଶ୍ଚୟ ପ୍ରଭାବ ପଡ଼ିବ ବିଜନେସ୍ ବି।
ହିସାବରେ ସଂଗ୍ରାମ ଶୁଣୁଥିଲେ, ଯେଭଳି ଭାବେ ବ୍ରହ୍ମପୁର ସହର କଥା ଯଦି କହିବା, ଦେଖନ୍ତୁ ବ୍ରହ୍ମପୁର ସହରରୁ ଯେଉଁଭଳି ଭାବେ ଯେଉଁ ଲୋକାଲରେ ଅନେକ ବସ୍ ଯାଉଛି, 350ରୁ 400 ବସ୍ ଯାଉଛି, ସେଭଳି ଯଦି ଆମେ ଏକ୍ସପ୍ରେସ୍ କଥା ଯଦି କହିବା, ଏକ୍ସପ୍ରେସ୍ ଭଳି ଯେଉଁଭଳି ରାଜ୍ୟ ବାହାରକୁ ମଧ୍ୟ ଯାଉଛି, ଯାହାଫଳରେ କି ଯଦି ଏଠାରେ ବସ୍ ବନ୍ଦ ହୁଏ ତେବେ ଲୋକଙ୍କ ଉପରେ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। କାରଣ ଦେଖନ୍ତୁ, ପାର୍ବଣ ସମୟ ଯାହାକି ଯେଉଁମାନେ ଅଛନ୍ତି ସେମାନେ ବାହାରକୁ ନିଜ ଗାଁକୁ ଯିବେ। ଆପଣ କେଉଁ ଗାଁ ଯିବେ ଭାଇ?
ଗଡ଼ ଉଠ।
କ'ଣ କୋଉଠି ଏଠି କାମ କରୁଛନ୍ତି ନା କ'ଣ?
ନାଇଁ, ପଢୁଛୁ, ପଢୁଛି ଆଜ୍ଞା। ହଁ।
ହେଲା, ବସ୍ ଷ୍ଟ୍ରାଇକ୍ କ'ଣ ଜାଣିଛନ୍ତି କ'ଣ?
ନାଇଁ।
ନିଶ୍ଚିତ ଭାବେ କ'ଣ କହିବେ? ଦେଖନ୍ତୁ, ଆପଣ କୋଉଠୁ ଆସିଥିଲେ, କୋଉଠିକି ଯିବେ କାଲିଠୁ ବସ୍?
ଭୁବନେଶ୍ୱର ଆସିଛି, ଭୁବନେଶ୍ୱର ଆସିଛି, ଗାଁକୁ ଯିବି ଏବେ।
କ'ଣ କହିବେ, କାଲିଠୁ ବସ୍ ବନ୍ଦ ହବ ଜାଣିଛନ୍ତି ନା ଜାଣିନାହାନ୍ତି? କେତେ ପ୍ରଭାବ?
ସେ ମୁଁ ଜାଣିନି, ଜଷ୍ଟ ଆଜି ଆସିଲି ତ ମୁଁ ଜାଣିନି ସେ ବିଷୟରେ।
ନିଶ୍ଚିତ ଭାବେ ସଂଗ୍ରାମ ଶୁଣୁଥିଲେ, ଯେଉଁଭଳି ଭାବେ ଯେଉଁମାନେ ରହିଛନ୍ତି ଆଜି ଦେଖୁଥିବେ, ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ବାହାରକୁ ନିଜ ଗାଁକୁ ଚାଲି ଯାଉଛନ୍ତି, ଯେଉଁମାନେ ମଧ୍ୟ ବାହାରେ ରହୁଛନ୍ତି ସେମାନେ ମଧ୍ୟ ନିଜ ଗାଁକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ଦେଖନ୍ତୁ, କେବଳ ଟ୍ରେନ୍ ଯଦି କଥା କହିବା, ଟ୍ରେନ୍ ସବୁ ଅଞ୍ଚଳକୁ ନାହିଁ, ଯାହାକି ବସ୍ ଉପରେ ଲୋକମାନେ ଭରସା କରିଥାନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆସନ୍ତାକାଲିଠାରୁ ଯେଉଁ ବସ୍ ବନ୍ଦ ଡାକରା ଦିଆଯାଇଛି, ତାରି ଫଳରେ ଅନେକ ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। ସଂଗ୍ରାମ,
ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆଲୋକ।